ରାଜ୍ୟ ସରକାର କୋରାପୁଟ ଜିଲ୍ଲାବାସୀଙ୍କ ଗମନାଗମନର ସୁବିଧା ପାଇଁ ସିଟି ବସ୍ର ବ୍ୟବସ୍ଥା କରିଥିଲେ। କିନ୍ତୁ ଏବେ ଜୟପୁରରେ ସିଟି ବସ୍ ଗୁଡ଼ିକ ଅଚଳ ହୋଇପଡ଼ିଛି। ନା ଏଥିପ୍ରତି କାହାର ଦୃଷ୍ଟି ପଡୁଛି, ନା ଜିଲ୍ଲା ପ୍ରଶାସନ ବସ୍ ଗୁଡ଼ିକୁ ଚଳାଇବାକୁ ଉଦ୍ୟମ କରୁଛି। ଏହାର ଭିତରେ ଜୟପୁରବାସୀଙ୍କ ସିଟି ବସ୍ ସୁବିଧା ସ୍ୱପ୍ନ ଅଧାରେ ଅଟକିଛି। 6 ବର୍ଷ ତଳେ ସିଟି ବସ୍ର ଶୁଭାରମ୍ଭ ହୋଇଥିଲା। ଏହାକୁ ଚଳାଇବାକୁ ଗଠନ ହୋଇଥିଲା ଅର୍ବାନ୍ ଟ୍ରାନ୍ସପୋର୍ଟ ଟ୍ରଷ୍ଟ। ବିଭିନ୍ନ ଦୁର୍ଗମ ଅଞ୍ଚଳ ସହିତ ଜୟପୁର ସହର ମଧ୍ୟରେ ଯୋଗାଯୋଗ କରିବାକୁ ସମୁଦାୟ 10ଟି ବସ୍ ଚଳାଚଳ ହେଉଥିଲା। କିନ୍ତୁ କିଛି ଦିନ ଚାଲିବା ପରେ ସିଟି ବସ୍ ଗୁଡ଼ିକ ଏବେ ଅଚଳ ହୋଇପଡ଼ିଛି। ନ ଚାଲିବାରୁ ବସ୍ ଗୁଡ଼ିକ ଭାଙ୍ଗିରୁଜି ନଷ୍ଟ ହେବାକୁ ବସିଲାଣି। ଏଥିପାଇଁ ଜିଲ୍ଲା ପ୍ରଶାସନର ଅବହେଳା କିମ୍ବା ପରିଚାଳନା ତ୍ରୁଟିକୁ ମୁଖ୍ୟତଃ ଦାୟୀ କରିଛନ୍ତି ଜୟପୁରବାସୀ। ସେପଟେ ଅଭିଯୋଗ ପରେ ସିଟି ବସ୍ ଗୁଡ଼ିକ କେଉଁ ଅବସ୍ଥାରେ ଅଛି ଏବଂ ତାର ପରିସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବା ପାଇଁ ଜିଲ୍ଲା ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ରାଜ୍ୟ ସରକାର ଆମକୁ ଦେଲେ, 20ଟା ବସ୍ ଦେଲେ, ଯେଉଁଟାକି ଆମ ପାଇଁ ଗୋଟେ ସୌଭାଗ୍ୟର କଥା। କିନ୍ତୁ ତାକୁ ମେଣ୍ଟେନାନ୍ସ ଅଭାବରୁ ଏବଂ ଜିଲ୍ଲା ପ୍ରଶାସନ ବି ସେମିତି କିଛି ତତ୍ପର ଦେଖେଇଲେ ନାହିଁ। ସେମାନେ ଯେଉଁ ବସ୍ ଯାହାକୁ ଦିଆଯାଇଥିଲା, ଯେଉଁ ଭେଣ୍ଡରକୁ, ତାକୁ ସେମିତି କିଛି ଷ୍ଟ୍ରିକ୍ଟ କଲେନି, ଯେଉଁଦ୍ୱାରା କି ସେ ବସ୍ ଆଜି ଖତ ହେଉଛି।
ବହୁତ ଦିନ ତଳେ ସରକାରଙ୍କର ପ୍ରଚେଷ୍ଟାରେ ବହୁତ ବସ୍ ଆସିଥିଲା ଟାଉନରେ। ଯେଉଁ ମ୍ୟାନେଜମେଣ୍ଟକୁ ଦିଆଯାଇଥିଲା, ସେ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରିପାରିଲେନି, ଯାହାଫଳରେ ଆଜି ବସ୍ ଖତ ଖାଉଛି। ଯାହାଫଳରେ କି ଆମର ଏଇଠି ବହୁତ ଦୁର୍ଗମ ଅଞ୍ଚଳ ରହିଛି, କମ୍ୟୁନିକେସନ୍ ଲୋକ ହଇରାଣ ହେଉଛନ୍ତି।
କୋରାପୁଟ ଜୟପୁର ଏରିଆରେ ସେ ସିଟି ବସେସ୍ ଅପରେସନାଲାଇଜ ହେଇଥିଲା। ସେ because of SUM dispute, ତାଙ୍କର ଯୋଉ ଅପରେଟର ତା ମଝିରେ ଯୋଉ ଡିସ୍ପ୍ୟୁଟ୍ ହେଲା, ତା ପାଇଁ ସେଟା ବନ୍ଦ ହେଇକି ରହିଛି ଗତ 3 ବର୍ଷ ହେଲାନି, 3-4 ବର୍ଷ ହେଲାନି। RTO officials ଅଛନ୍ତି, ତାଙ୍କୁ ମୁଁ କହିଛି ସେ ଗୋଟେ ଫାଇନାଲ ଇନ୍ସପେକ୍ସନ କରିକି ରିପୋର୍ଟ ଦେବେ ସେ ବସର ପରିସ୍ଥିତି କ'ଣ। ପ୍ରିଲିମିନାରୀ ରିପୋର୍ଟରେ ସେ କହିଛନ୍ତି କି ବସେସ୍ ସବୁ ଏବେ କଣ୍ଡେମ୍ କଣ୍ଡିସନରେ ଅଛି। ତା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଆଶ୍ୱାସନ ଦେଇଛି କି ଯଦି ନୂଆ ପ୍ରପୋଜାଲଟା ଆମ ତରଫରୁ ଯିବ, ସେମାନେ ନୂଆ ବସେସ୍ ଆମକୁ ପ୍ରୋଭାଇଡ କରିବେ।
ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଯୋଗାଯୋଗ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଏଠି ସିଟି ବସ୍ର ସୁବିଧା, କିନ୍ତୁ ତାହା ଏବେ ଖତ ଖାଉଛି। ସ୍ଥାନୀୟ ଜିଲ୍ଲା ପ୍ରଶାସନର ଅବହେଳା ହେଉ କିମ୍ବା ପରିଚାଳନାଗତ ତ୍ରୁଟି ହେଉ, କେଉଁଥିପାଇଁ ଏହି ସିଟି ବସ୍ ବର୍ତ୍ତମାନ ଖତ ଖାଉଛି, ତାହା ଏବେ ତଦନ୍ତ ସାପେକ୍ଷ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।